ମୁଖତାର ଅବ୍ଦାସ ନକଭି ହେବେ କି ପରବର୍ତ୍ତୀ ଉପରାଷ୍ଟ୍ରପତି? କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମୁଖତାର ଅବ୍ଦାସ ନକଭି। ରାଜ୍ୟସଭା କାର୍ଯ୍ୟକାଳ ସରିବାର ଗୋଟିଏ ଦିନ ପୂର୍ବରୁ ଇସ୍ତଫା। ଇସ୍ତଫା ଦେବା ପୂର୍ବରୁ ଦଳୀୟ ଶୀର୍ଷ ନେତାଙ୍କୁ କରିଛନ୍ତି ସାକ୍ଷାତ। କେନ୍ଦ୍ରମନ୍ତ୍ରୀ ମୁଖତାର ଅବ୍ଦାସ ନକଭି ଯେଉଁ ସମୟରେ ଇସ୍ତଫା ଦେଇଛନ୍ତି ଏବଂ ଯେଉଁ ସ୍ଥିତିରେ ଇସ୍ତଫା ଦେଇଛନ୍ତି, ଲାଗୁଛି ମୁଖତାର ଅବ୍ଦାସ ନକଭିଙ୍କୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ କରିପାରେ ଏନ୍ଡିଏ। ମୁଖତାର ଅବ୍ଦାସ ନକଭି ଇସ୍ତଫା ଦେବା ପୂର୍ବରୁ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ସାକ୍ଷାତ କରିବା, ରାଜ୍ୟସଭା ପ୍ରାର୍ଥୀ ଭାବେ କାର୍ଯ୍ୟକାଳ ସରିବାକୁ ଥିବା ସତ୍ତ୍ୱେ ପୁଣି ଥରେ ରାଜ୍ୟସଭା ଦୌଡ଼ରେ ସାମିଲ ନ ହେବା ଏବଂ ଠିକ୍ ରାଜ୍ୟସଭା କାର୍ଯ୍ୟକାଳ ସରିବାର ଗୋଟିଏ ଦିନ ଆଗରୁ ଇସ୍ତଫା ଦେବା କେଉଁଠି ନା କେଉଁଠି ମୁଖତାର ଅବ୍ଦାସ ନକଭିଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିପାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ଯଦି ମୁଖତାର ଅବ୍ଦାସ ନକଭିଙ୍କୁ ଉପରାଷ୍ଟ୍ରପତି ଭାବେ ପ୍ରାର୍ଥୀ କରାଯାଏ, ହୁଏତ ଏହାର ଏକ ସକାରାତ୍ମକ ପ୍ରଭାବ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ପଡ଼ିପାରେ। ସେମିତିରେ ସଂଖ୍ୟା ଦୃଷ୍ଟିରୁ ବିଜେପି ତଥା ଏନ୍ଡିଏ ଉପରାଷ୍ଟ୍ରପତି ନିର୍ବାଚନରେ ଯାହାକୁ ବି ପ୍ରାର୍ଥୀ କରିବ, ସେହି ପ୍ରାର୍ଥୀଙ୍କ ବିଜୟ ସମ୍ଭାବନା ନିଶ୍ଚିତ। ଏଭଳି ସ୍ଥିତିରେ ମୁଖତାର ଅବ୍ଦାସ ନକଭି ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି ନ ହେବେ, ସେ କଥା କିଏ କହିପାରିବ? Bureau report, Odisha Reporter.